ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଯାତ୍ରା ହେବ ସୁଗମ ଆଉ ସରଳ। କାରଣ ଆଜିଠୁ ଗଡ଼ିବ ରାପିଡ ରେଳ। ତେବେ ରକ୍ଷାବନ୍ଧନ ପୂର୍ବରୁ ଏଭଳି ଖୁସି ଖବର ଦେଇଛନ୍ତି ସରକାର। ଆଜିଠୁ ଗଡୁଛି ରାପିଡ ରେଳ। ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ପରିବହନ ନିଗମ ବା ଏନ୍ସିଆରଟିସି ଏନେଇ ସୂଚନା ଦେଇଛି। ତେବେ ଏନେଇ ନିଗମ କହିଛି ଯେ ମେରଠ ସାଉଥ ଆରଆରଟିଏସ୍ ଷ୍ଟେସନରୁ ରବିବାରଠାରୁ ଯାତ୍ରୀଙ୍କୁ ବହୁତ ସୁବିଧା ଯୋଗାଇ ଦିଆଯିବ। ଏନ୍ସିଆରରୁ ମେରଠ ପର୍ଯ୍ୟନ୍ତ ଯାତ୍ରା ପାଇଁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ, କାରଣ ଆଜି ଦିନ 2ଟାରେ ରାପିଡ ରେଳର ଶୁଭାରମ୍ଭ ହେବ। ଦିଲ୍ଲୀ ଏନ୍ସିଆରର ଲୋକେ ଏଥିରେ। ତେବେ ଯଦି ଏହି ରେଳ ଗଡ଼େ, ତାହେଲେ କେଉଁମାନେ ଅଧିକ ଉପକୃତ ହେବେ? ଏଠାରେ କହି ରଖୁଛୁ ଯେ ଦିଲ୍ଲୀ ଏନ୍ସିଆରର ଲୋକେ ଅଧିକ ଉପକୃତ ହେବେ। ଏହି ନମୋ ଭାରତ ଟ୍ରେନ୍ ଗାଜିଆବାଦରୁ ମେରଠ ମଧ୍ୟରେ ଚଳାଚଳ କରିବ। ଶନିବାର ଏନ୍ସିଆରଟିସି ଏକ ବୟାନରେ କହିଛି ଯେ 82 କିଲୋମିଟର ଲମ୍ବା ରିଜିଓନାଲ ରାପିଡ ଟ୍ରାଞ୍ଜିଟ୍ ସିଷ୍ଟମରୁ 42 କିଲୋମିଟର ପର୍ଯ୍ୟନ୍ତ ଅଂଶ ରବିବାରଠାରୁ କାର୍ଯ୍ୟକ୍ଷମ ହେବ, ଯାହାଫଳରେ ଅନେକ ଲୋକ ଏଥିପାଇଁ ସୁବିଧାରେ ଯାତାୟାତ କରିପାରିବେ। Bureau report, news room.